ଜୁହାର। ରୁକସାନା ବାନୋଙ୍କୁ ଆଉ ନ୍ୟାୟ ନାଇଁ ମିଳିପାରେ, ଯେହେତୁ ମାର୍କେଟରେ ଘିନା ବିକା ସରି ସାରିଛି, କାହାକେ କେତେ ଟଙ୍କା ଦେବାର କଥା ଦିଆଯାଇ ସାରିଛି, ଯେନ୍ତିର ଲାଗି ବୋଲିକରି ରୁକସାନା ବାନୋଙ୍କୁ ଆଉ ନ୍ୟାୟ ମିଲବାଟା ଇହାଦେ ଇମ୍ପସିବଲ୍ ହେଇଯାଇଛେ। ଏ କଥାଟା କହିବାର ଲାଗି ଇହାଦେ ମଜବୁର ହେଇଯାଇଛେ ମୁଇଁ, ଯେହେତୁ ଘଟଣା ହିଁ କିଛି ଏନ୍ତା ଅଛି। ଆପଣମାନେ ସମସ୍ତେ ଜାଣିଛନ୍ ରୁକସାନା ବାନୋ ଯିଏକି ସମ୍ବଲପୁରୀ ଗୋଟେ ଗାୟିକା, ଯିଏକି ବହୁତ ଲୋକଙ୍କର ଦିଲ ଜିତି ସାରିଥିଲେ। ସିଏ ଯେନ୍ ହିସାବେ ତାଙ୍କର ଆକ୍ଟିଂ ଦେଖାଉଥିଲେ, ଯେନ୍ ହିସାବେ ଡ୍ୟାନ୍ସ କରୁଥିଲେ, ସେହି ଜିନିଷକେ ନେଇକରି ବହୁତ ସାରା ଫ୍ୟାନ୍ ଫଲୋଇଂ ତାଙ୍କର ହେଇସାରିଥିଲେ। ଆଉ ଇ ଜିନିଷକେ ନେଇକରି କୁହାଯାଉଛି କି ସମ୍ବଲପୁରୀ ମାର୍କେଟରେ କିଛି ଲୋକ ବିରୋଧ କରିଥିଲେ ଆଉ ସେହିମାନଙ୍କର ପ୍ଲାନିଂରେ ଆଜି ରୁକସାନା ବାନୋଙ୍କର ମୃତ୍ୟୁ ହୋଇଛି। ନିହାତି ଭାବରେ ଏଇଟା କେତେ ଦୂର ତକ ସତ୍ୟତା ରହିଛି, ଏ ଯେନ୍ ଘିନାବିକା କଥାଟା କେତେ ଦୂର ତକ ସତ୍ୟତା ରହିଛି, ବହୁତ ଜରୁରୀ ଅଛି ତାର ବିଷୟରେ କଥା ହେବାର। ଆଉ ରୁକସାନା ବାନୋଙ୍କୁ ନେଇକରି ଯେହେତୁ ଇହାଦେ ଏତେ ବଡ଼ କଣ୍ଟ୍ରୋଭର୍ସିଟେ ହେଇସାରିଛେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ, ଇତାର ବିଷୟରେ କହିବାର ନିହାତି ଜରୁରୀ ଅଛି। କାହିଁଥିଲା କି ଘିନା ବିକାର କଥା ଆସି ସାରିଲାନ, ଏ ଜାଗାରେ ଘିନା ବିକାର କଥା ଆସି ସାରିଲାନ, ମାନେ କାହାକେ ପଇସା ଦିଆଯାଉଛେ, କାହାକେ ଘିନା ଯାଉଛେ, ସେହି ବିଷୟରେ ଚର୍ଚ୍ଚା କରାଯାଉଛି ଇହାଦେ ଇ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ। ଖାଲି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବୋଲିକି ନାଇଁ, ସେ ପୁରା ଓଡ଼ିଶାରେ ଚହଲ ସୃଷ୍ଟି କରିଛେ ରୁକସାନା ବାନୋଙ୍କର ତାଙ୍କର ଇ କଥାଟା। ନିହାତି ଭାବରେ ଆପଣମାନେ ଜାଣୁଥିବେ ରୁକସାନା ବାନୋଙ୍କର ଗୋଟେ ଆଇଡି ଅଛି, ଯେନ୍ଟାକି ଇନଷ୍ଟାଗ୍ରାମ ଆଇଡି ଅଛି, ଆଉ ସେଥିରେ ତାଙ୍କର ନାନୀ ସବୁବେଳେ ପୋଷ୍ଟ କରିତେ ଚାଲିଛନ୍, ତାଙ୍କର ପରିବାର ପୋଷ୍ଟ କରିତେ ଚାଲିଛନ୍ କି ରୁକସାନା ବାନୋଙ୍କର ଉପରେ କାଇଁ ଜିନିଷଟା ଅତ୍ୟାଚାର ହେଲା ଆଉ ସେମାନଙ୍କୁ ଜଷ୍ଟିସ୍ ଦରକାର। କିନ୍ତୁ ମୁଇଁ କହୁଛେ ଜଷ୍ଟିସ୍ ନାଇଁ ମିଳିପାରେ। କାହିଁଥିର୍ ଲାଗି କହୁଛେ, ନିହାତି ଭାବରେ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ଅଧା ଦେଖିକରି କିଛି ବି ନାଇଁ କହିବେ। ଯଦି ଲାଷ୍ଟ ତକ୍ ଦେଖିବେ ବୋଲେ ବୁଝିଯିବେ ଯେ ରୁକସାନା ବାନୋଙ୍କୁ କାଁ ହେଲା ଯେ ନ୍ୟାୟ ମିଲି ନାଇଁ ପାରେ। ଆପଣମାନେ କହୁଛନ୍ ନା, ଆପଣମାନେ ବହୁତ ଲୋକ ଅଛନ୍ ଯେନ୍ମାନେ ଫ୍ୟାନ୍ସ, ବହୁତ ଲୋକଙ୍କର ଫୋନ୍ ଆସିଲା। ପହଲା ତ ସେଇ କଥା କହିବାର ଲାଗି ଚାହିଁବି, ବହୁତ ଲୋକଙ୍କର ଫୋନ୍ ଆସିଲା କି ରୁକସାନା ବାନୋଙ୍କର ଭିଡ଼ିଓ କାଁ ହେଲା ଯେ ଆପଣମାନେ ନାଇଁ ବନାବା। ଗୋଟେ ଭିଡ଼ିଓ ବନେଇଦେଲେ ଯେନ୍ଥିରେ କି ଜଷ୍ଟ ଟିକେ ନିଜର ମତାମତ ଟିକେ ଦେଇଦେଲେ ଆଉ ତାପରେ ଭିଡ଼ିଓ ବନାବାର ଷ୍ଟାର୍ଟ ମାନେ ବନ୍ଦ କରିଦେଲେ, କାଁ ହେଲା ଯେ ଭିଡ଼ିଓ ନାଇଁ ବନାବା। ପୁରା ପରିବାର ଯାହାଙ୍କୁ କହୁଛନ୍ କି ଯିଏ ଆମର ଝିଅକେ ମାରି ଦେଇଛେ ବୋଲିକରି, ସିଏ କିଛି ପ୍ରି ପ୍ଲାନ୍ କରି କରି ସେ ମାରି ଦେଇଛେ ବୋଲିକରି ଯାହା ଯେନ୍ ବ୍ୟକ୍ତିଙ୍କର ନାଁ ଆସୁଛେ ସେହି ବ୍ୟକ୍ତିଙ୍କୁ ନେଇକରି ସିଆଡ଼ୁ ବି ତାଙ୍କର ଫ୍ୟାନ୍ ମାନେ କିଛି ଫୋନ୍ କଲେ। ସେମାନେ କହିଲେ କି ଗୋଟେ ବ୍ୟକ୍ତିଙ୍କର, ଗୋଟେ ଏତେ ବଡ଼ ଷ୍ଟାରଙ୍କର ତାଙ୍କର ଗୋଟେ ଅପପ୍ରଚାର କରାଯାଉଛି, କିନ୍ତୁ ଆପଣମାନେ କାଁ ହେଲା ଯେ ଚୁପ୍ ରହିଛନ୍, ତାର ବିରୁଦ୍ଧରେ କାଁ ହେଲା ଯେ ନାଇଁ ବାହାର। ମାନେ ଦୁଇ ଆଡ଼ୁ ହିଁ ଫୋନ୍ ଆସିଛେ, କହୁଛନ୍ ଗୋଟେ ପ୍ରକାର, ଇଆଡ଼ୁ ଗୋଟେ କଥା କହୁଛନ୍ କି ତମେ କାଁ ହେଲା ଯେ ଜଣଙ୍କର ଅପପ୍ରଚାର ଚାଲିଛେ ଆଉ ସେ ତାର ଆୱାଜ ନାଇଁ ଉଠାବା, ତ ଆଉ ଗୋଟେ ଆଡ଼ୁ କହୁଛନ୍ କି ଜଣଙ୍କୁ ଏନ୍ତା ହିସାବ ମାରି ଦିଆଗଲା, ଏତେ ବଡ଼ କନ୍ସପିରେସି କରାଗଲା, ପୁରା ପରିବାର ଜଷ୍ଟିସ୍ ଚାହୁଁଛେ, ପୁରା ତାଙ୍କର ଫ୍ୟାନ୍ ମାନେ ଜଷ୍ଟିସ୍ ଚାହୁଁଛନ୍, କିନ୍ତୁ ଆପଣ କାଁ ହେଲା ଯେ ଭିଡ଼ିଓ ନାଇଁ ବନାବା। ସବୁବେଳେ କୋଶ୍ଚିନ୍ କରାଗଲା ମୋତେ। ଆଉ ଗୋଟେ କୋଶ୍ଚିନ୍ଟେ କରାଗଲା, ରୁକସାନା ବାନୋଙ୍କର ତାଙ୍କର ଫ୍ୟାନ୍ ମାନେ ଯେନ୍ମାନେ ଅଛନ୍ ସେହିମାନେ ମୋତେ କହିଲେ କି ବୋଧେ ତୁମେ ଡରୁଛ କି ତମର ଏଗେନଷ୍ଟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକରି କିମ୍ବା ତମକୁ କିଛି କରାଯିବା ବୋଲିକରି ତୁମେ ଡରୁଛ, ୟା ତ ତୁମେ ପଇସା ଖାଇସାରିଛ। ଇ କଥାଟା କହିଲେ କେନ୍ ମାନେ? ରୁକସାନା ବାନୋଙ୍କର ତାଙ୍କର ଫ୍ୟାନ୍ ମାନେ କହିଲେ, ଯେନ୍ଟାକେ ଦେଖିକରି ଆଜି ମୋତେ ଭିଡ଼ିଓ ବାଧ୍ୟ ହେଇକରି ବନାବା ଲାଗି ପଡ଼ୁଛେ ଯେ ପଇସା କିଏ କିଏ ଖାଇଛନ୍, ପଇସା କାଣା ଖାଇକରି ସେମାନେ ଚୁପ୍ ପଡ଼ି ଯାଉଛନ୍ କେ। ଦେଖୁନ୍, ଡକ୍ଟରର କଥା ଯଦି ଶୁଣମା ବୋଲେ ସ୍କ୍ରବ୍ ଟାଇପସ୍ ଯେହେତୁ ତାହାକେ ବାଇଟ୍ କରିଛି, ସେଥିର୍ ଲାଗି ବୋଲିକରି ତାଙ୍କର ମୃତ୍ୟୁ ହେଇଛି। ଧୀରେ ଧୀରେ କରି ଅଲଗା ଅଲଗା ଡିଜିଜ୍ ମାନେ ଆସି ବସଲା, ସେହି ଗୋଟେ କାରଣ ଲାଗି ବୋଲିକରି ଅଲଗା ଅଲଗା ଡିଜିଜ୍ ଆସିଗଲା ଆଉ ତାଙ୍କର ମୃତ୍ୟୁ ହେଇଛି। ମୂଳ କଥାଟା ଆପଣମାନେ ଗୋଟେ ଜିନିଷଟେ କହୁନ୍ ମୋତେ, ଯଦି ଆପଣ କମେଣ୍ଟ ବକ୍ସରେ ଲେଖୁଛନ୍ "Justice for Rukhsana, justice for Rukhsana, ରୁକସାନାକୁ ନ୍ୟାୟ ମିଳିବାର ଦରକାର", କିନ୍ତୁ ନ୍ୟାୟ ମିଳିପାରବା କି? କିଏ ଦେବା ନ୍ୟାୟ? ନିହାତି ଭାବରେ ସମସ୍ତେ ଜାଣିଛନ୍ କି ପୋଲିସ ପ୍ରଶାସନର କାନେ ପଡ଼ବାର କଥା, ଏଇ କଥା ଗୋଟେ ଏଫଆଇଆର୍ଟେ ହେବାର କଥା। କିନ୍ତୁ ମୁଇଁ ଏବ୍ ତକ୍ ନାଇଁ ଶୁଣବା, ମୁଇଁ ଯାହା ବି କଲେକ୍ଟ କନି, ମୁଇଁ ଜାଣବାର ଲାଗି ପାଇନି କି ରୁକସାନାଙ୍କୁ ନେଇକରି ଯେନ୍ ଗୋଟେ ଏତେ ବଡ଼ ମାନେ ବୋବାଲଟେ ମଚିଛେ, ତାଙ୍କର ପରିବାର ବି କେନ୍ସି ଥାନାରେ ଏଫଆଇଆର୍ ନାଇଁ କରବା ବୋଲି ମୁଇଁ ଶୁଣବାର ଲାଗି ପାଇଛେ। ଯଦି ଭୁଲ ଥିମି ବୋଲେ କ୍ଷମା ଚାହୁଁଛେ। ମୁଇଁ ଶୁଣବାର ଲାଗି ପାଇଛେ କି କେନ୍ସି ଏଫଆଇଆର୍ ନାଇଁ ହେବାର ତାହେଲେ, କେନ୍ସି ଥାନାରେ ଏଫଆଇଆର୍ ନାଇଁ କରାଯିବାର ତାହେଲେ, କିନ୍ତୁ ତାଙ୍କର ଫ୍ୟାନ୍ ମାନେ ବି ଯେନ୍ମାନେ ରହିଛନ୍ ସେହିମାନେ ବି ଯାଇକରି କେନ୍ସି ଥାନାରେ ଏଫଆଇଆର୍ଟେ ଦର୍ଜ ନାଇଁ କରବାର ତାହେଲେ, ତ ନ୍ୟାୟ ଦେବା କିଏ? କାଣା ଗୋଟେ ୟୁଟ୍ୟୁବର ଦେବା, କାଣା ଗୋଟେ ନ୍ୟୁଜ୍ ରିପୋର୍ଟର ଦେବା, କି ସେହି ଯେନ୍ମାନେ ଇ ବିଷୟରେ ଖାଲି ଜଷ୍ଟିସ୍ ଜଷ୍ଟିସ୍ କହୁଛନ୍ ସେଇ ଫ୍ୟାନ୍ ମାନେ ଏ ତାର ଜଷ୍ଟିସ୍ ଦେବେ? କିଏ ନ୍ୟାୟ କିଏ ଦେବା? ଯେତେବେଳେ ତକ୍ ତୁମେ ଗୋଟେ ଏଫଆଇଆର୍ ନାଇଁ କରବ, ଇ ତାର ଉପରେ ତଦନ୍ତ କେନ୍ତା ହିସାବେ ହେବା? ପରିବାରକୁ କହିବା ଲାଗି ଚାହୁଁଛେ, ଯଦି ନାଇଁ କରବା ବୋଲେ ଆପଣ ଏଫଆଇଆର୍ କରୁନ୍। ତାପରେ ଆପଣ ଯଦି ଦେଖିବେ କି ଆପଣଙ୍କର ସପୋର୍ଟ କେହି ନେଇ କରୁଛନ୍ ବୋଲେ ସେ ଟାଇମ୍କେ କୁହାଯିବା। ଖାଲି ସୋସିଆଲ ମିଡ଼ିଆରେ ଆସି ଦେଇକରି କହିଦେଲେ ତ ନାଇଁ ହେଇଯାଏ ଏସବୁ ଜିନିଷ। ତମେ କହିଦେଉଛ, ଏଲିଗେସନଟେ ଲଗେଇ ଦେଉଛ, ସେଇ ହିସାବେ ଯଦି ଦେଖାଯିବା ବୋଲେ ଏଲିଗେସନ୍ ହିଁ କୁହାଯିବା ଏଟାକେ। ତମେ ଜଷ୍ଟ ମନଗଢ଼ ହିସାବେ କହିଦେଉଛ, କଲ୍ ରେକର୍ଡ଼ ଅଛି ତମର ପାଖେ, ସବୁ ପ୍ରୁଫ୍ ଅଛି ବୋଲେ ତମେ ସୋସିଆଲ ମିଡ଼ିଆରେ ଦେବାର ଅପେକ୍ଷା ତମେ ଥାନାରେ ଦେବାର ଲାଗି ପଡ଼ବା। ଆଉ ଯଦି ଥାନାରେ ନାଇଁ ଦେବ ବୋଲେ ତମର ଏଇଟା କିଛି ବି କରି ନାଇଁ ପାର, କିଛି ବି କରି ନାଇଁ ପାର। ସୋ ଏଥିରେ ଖାଲି ଭାଇରାଲ ହେବା କିମ୍ବା ତୁମେ ଯେହେତୁ ଫ୍ୟାନ୍ ମାନେ ରହିଛନ୍, ପରିବାର ଇହାଦେ ହୁଏତ ଚାହୁଁଥିବେ କି ଆମର ରୁକସାନାର ଯେତେ ଫ୍ୟାନ୍ ମାନେ ଅଛନ୍, ସେହି ଫ୍ୟାନ୍ ମାନେ ଯାଇକରି ଥାନାରେ ଗୋଟେ ଏଫଆଇଆର୍ ଦଉନ୍ ବୋଲିକରି। ତ ସେଇ ଫ୍ୟାନ୍ ମାନେ କାଁ ହେଲା ଯେ ଏତେ ଜଷ୍ଟିସ୍ ଜଷ୍ଟିସ୍ ଯେନ୍ ମାନେ କହୁଛନ୍, ରିଏଲ୍ ଲାଇଫ୍କେ ଆସିକରି କାଁ ହେଲା ଯେ ତୁମେ ଆବାଜ ଟିକେ ଉଠେଇ ନାଇଁ ପାରବା, ଥାନାରେ କାଁ ହେଲା ଯେ ଲିଖିତ ଭାବରେ ଗୋଟେ ଦେଇ ନାଇଁ ପାରବା? ଆପଣମାନେ ଦେବାର ଜରୁରୀ ରହିଛି। ଯଦି ସେ ବ୍ୟକ୍ତିଟା ଭୁଲ କରିଛନ୍ ବେଲେ, ଯଦି ଆପଣଙ୍କର ପାଖେ ପ୍ରମାଣ ଅଛି ବୋଲେ ଆପଣ ସେଇ ଜିନିଷଟା କରୁନ୍। ରୁକସାନା ବାନୋଙ୍କର ତାଙ୍କର ପୋଷ୍ଟମର୍ଟମ୍ ହେଲା, ସେଥିରେ କାଣା ରିଜଲ୍ଟ ବାହାରିଲା ସେଟା ଡକ୍ଟର ଜାଣିଛନ୍ ନିହାତି। ଯଦି ଫେର୍ ଥରେ ଦରକାର ପଡ଼ୁଛି ତାଙ୍କର ପୋଷ୍ଟମର୍ଟମ୍ କରବାର୍ ଲାଗି, ଯଦି ତାଙ୍କୁ ନ୍ୟାୟ ମାନେ ନିଆଁ ନାଇଁ ଦେବା, ଜାଲି ନାଇଁ ଦେବା ଆଉ ତାଙ୍କୁ ଯଦି ମାଟି ଦିଆଯାଇଛି ବୋଲେ ପୁରା ଡିମାଣ୍ଡ କରାଯାଉ କି ତାଙ୍କର ଶବକେ ବାହାର କରି କରି ଫେର୍ ଥରେ। ଏଇ ଜିନିଷଟା ହୁଏତ କିଛି ଲୋକଙ୍କୁ ଖରାପ ଲାଗିପାରେ, ମୁଁ କ୍ଷମା ଚାହୁଁଛେ ସେଥିର୍ଲାଗି ବୋଲିକରି ମାନେ କହିବା ଲାଗି ନି ଚାହବା। ଯଦି ହେନ୍ତା ହେଉଛି ବୋଲେ ଆପଣ ନ୍ୟାୟ ମାଗୁନ୍। ସେଇ ଜିନିଷକେ ନ୍ୟାୟ ମିଲବାର ଲାଗି ହେଲେ ଫେର୍ ଥରେ ପୋଷ୍ଟମର୍ଟମ୍ କରବାର ଲାଗି ପଡ଼ବା, ସେଇ ଜିନିଷକେ ବୁଝବାର୍ ଲାଗି ପଡ଼ବା। ଆର୍ ନ୍ୟାୟଟା ଖାଲି କାଣା କମେଣ୍ଟ ବକ୍ସରେ ହେଇଯାଏସି? କମେଣ୍ଟ ବକ୍ସରେ ନାଇଁ ହେଇପାରେ ଭାଇ। ଯଦି ଆପଣ ଚାହୁଁଛନ୍ ସତରେ ନ୍ୟାୟ ମିଲୁ ବୋଲିକରି ବୋଲେ ଆପଣମାନଙ୍କୁ ଆଗକେ ଆସିକରି କମ୍ ସେ କମ୍ ଏଫଆଇଆର୍ଟେ ଦର୍ଜ କରବାର୍ ଲାଗି ପଡ଼ବା। ସେଇ ଜିନିଷଟା କହିବାର୍ ଲାଗି ଚାହୁଁଛେ। ଆଉ ଯେନ୍ମାନେ କହୁଛନ୍ କି କିଣା ବିକା ସରି ସାରିଲାନ ଆର୍ କିଣି ଦେଇ ସାରିଲେନ ତମକୁ ମାନଙ୍କୁ, ଭାଇ କାହାର ଏତ୍କି ଦମ୍ ନାଇଁନ ଯେ କୋଶଲି ଏଜୁକେଟର ନବୀନ ଭାଇକେ କିଣି ପକାବା। ମୁଇଁ ଛାତି ପିଟି କରି କହିମି, ମୋତେ କିଏ କିଣି ନାଇଁ ପାରେ। ଯେନ୍ ଜାଗାତି ସତ୍ ରହିଛେ, ସତର ସାମ୍ନାକେ ମୁଇଁ ଯାଇକରି ନିହାତି ଭାବରେ ଦେଖାମି। ବହୁତ ଲୋକ କହୁଛନ୍ ତମେ ଏଇ ବିଷୟରେ କାଁ ହେଲା ଯେ ଚର୍ଚ୍ଚା ନାଇଁ କରବା। ଚର୍ଚ୍ଚା ନାଇଁ କରବାର ମୂଳ କାରଣଟା ହଉଛେ ଖାଲି ଆମେ ଚର୍ଚ୍ଚା କର୍ମା, ଏତେ ଲୋକ ଯେନ୍ ଦେଖୁଛନ୍, ବହୁତ ଲୋକ ଖାଲି ଚର୍ଚ୍ଚା କରିଦଉଛନ୍, ଚର୍ଚ୍ଚା ଉପରେ ଚର୍ଚ୍ଚା କରିଦଉଛନ୍, କିନ୍ତୁ ସେଥିର ଭ୍ୟାଲୁ ଯଦି ଦେଖମା ବୋଲେ ଇହାଦେ ଜିରୋ ହିଁ ରହିଛେ। अब ତକ କିଛି ଆଗକେ ବଢ଼ି ହିଁ ନାଇଁ ପାରବା। ତାର କାରଣଟା ଗୁଟେ ହିଁ ଆଏ ଯେ କେନ୍ ଥାନାରେ ବି ଏଫଆଇଆର୍ଟେ ନାଇଁ ହେବା। ତ ଯଦି ପରିବାର ନାଇଁ କରିପାରୁଛନ୍, ତ ଆପଣମାନେ ଫ୍ୟାନ୍ ମାନେ ଯେନ୍ମାନେ କହୁଛନ୍ ଏତେ ଜଷ୍ଟିସ୍ ଜଷ୍ଟିସ୍ ଜଷ୍ଟିସ୍, ସେହିମାନେ ଯାଇକରି ଗୋଟେ ଏଫଆଇଆର୍ଟେ କରବାର୍ ଲାଗି ପଡ଼ବା ନିହାତି ଭାବରେ। ଏଇଟା ଥିଲା ମୋର୍ ମତାମତ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।